ନମସ୍କାର, ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆପଣମାନଙ୍କର ଯେତିକି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି, ପ୍ଲିଜ୍ ସମସ୍ତଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ, ସେମାନେ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ମାଆଙ୍କର ବୋଧେ ପ୍ରଥମ ଦିନ। ଆଜିଠାରୁ ଆମର ନବରାତ୍ରି ଷ୍ଟାର୍ଟ। ଆଉ ମୁଁ ବି ଏଠି ବି କରେ ନବରାତ୍ରି। ଆଉ ଚାଲନ୍ତୁ ଦେଖିବା ମୁଁ ଏଠି କେମିତି ବନଉଛି ନବରାତ୍ରି। ମୁଁ ଏଠି ଆମ ମନ୍ଦିର ପାଖରେ ବନଉଛି। ଏଠି ଆମର ଗୋଟେ ବଡ଼ ପିଢ଼ା, ତାକୁ ଧୋଇକି ଆକୁ ରଖିଛି। କାଲି ସବୁ ଜିନିଷ ସବୁ କିଣିକି ନେଇ ଆସିଥିଲି। ଏବେ ମୁଁ ଏଠି ଗୋଟେ ପିଢ଼ା ନେଇଥିଲି, ପିଢ଼ାରେ ଗୋଟେ ଲାଲ କପଡ଼ା ପକେଇଦେଲି। ଏମିତି ଗୋଟେ ଝୁଡ଼ି ନେଇଛି। ଏଠି ଗୋଟେ ପତ୍ର ନେଇଛି, କାରଣ ଯେଉଁ ମାଟି ରଖିବି ପୁଣି ମାଟି ତଳେ ପଡ଼ିଯିବ, ପାଣି ଦେବି, କପଡ଼ା ଇଏ ହେଇଯିବ, ଅପରିଷ୍କାର ହେଇଯିବ। ସେଇଥିପାଇଁ ଗୋଟେ ଏମିତି କଲି, ଗୋଟେ ପତ୍ର ରଖିଲି, ଖଲି ପତ୍ର ଆମର ଯାହାକୁ କୁହନ୍ତି। ଏବେ ମୁଁ ସେଥିରେ ମାଟି ପକେଇଦେବି। ମାଟି କିଣିକି ଆଣିଥିଲି। କ'ଣ ସବୁ ମାଟି ପକେଇଛି, ସବୁ ମାଟି ପକେଇଦେବି। ଏ ଦେଖିଦେବା ମାଟିରେ କ'ଣ ଇଆଡ଼ୁ ସିଆଡ଼ୁ ଅଛି କି, ପରିଷ୍କାର। ଇଏ ଆମର ହେଇଗଲା। ଆକୁ ଟିକେ ଗୋଟେ ସାଇଡ଼୍ କରିଦେବି। ଏବେ ଗୋଟେ ମାଟି ମଟକାରେ ପାଣି ରଖିଥିଲି। ମଟକାରେ ମୁଁ ଏବେ ଗୋଟେ ସୂତା ନେଲି, 7 ଥର ତାକୁ ଗୁଡ଼େଇ ଦେବି। ନଡ଼ିଆଟେ ନେଇଥିଲେ, ତାକୁ ବି ଧୋଇଦେଲି, ତାକୁ ବି ଟିକେ ଗୁଡ଼େଇ ଦେବି। ତେଣୁ ନଡ଼ିଆ ଖାଲି ରଖନ୍ତିନି।
ଆମ୍ବ ପତ୍ର ବି ଗୋଟେ ନେଇଥିଲି, ସେ 5ଟା ପରେ 5ଟା। ଆଜ୍ଞା, ମାଟିକି ନେଇକି ଆଜ୍ଞା ଏଠି ରଖିଦେବି। ଟିକେ ଚାଉଳ ଟିକେ ପକେଇଲି। ଟଙ୍କିଆ ଟିକେ ପକେଇଲି, ହଳଦୀ ଖଣ୍ଡେ, ଗୁଆ ଖଣ୍ଡେ, ଦୁବ, କୁଙ୍କୁମ, ହଳଦୀ, ଲବଙ୍ଗ, ଗୋଟେ ଇଲାଇଚି, ଆମ୍ବ ପତ୍ର, ପାଞ୍ଚ ପତ୍ର, ନଡ଼ିଆରେ ସୂତା ଲଗେଇଥିଲି। ଗୋଟେ ଚୁନରି। ଫୁଲ ଦେବି। ମୁଁ ନବଗ୍ରହ କରିବି। ଛୋଟ ଛୋଟ ପାନ ନେବି, ବଡ଼ ପାନ ଚାରିଟା।
କୁମକୁମ ଦେଇଦେବା। ପାଞ୍ଚ ପ୍ରକାର ଫଳ ନେଇଛି, ପାଞ୍ଚ ପ୍ରକାର ଫଳ ବି ରଖିଦେବା। ଆପଣମାନେ ଯେକୌଣସି ଫଳ ନେଇପାରିବେ। ମୁଁ ଏଠି ଆପେଲ ନେଲି, ଡାଳିମ୍ବ, ଅରେଞ୍ଜ, ପିଜୁଳି ଆଉ ଗୋଟେ ଚିକୁ ନେଇଛି। କଦଳୀ ନେବେନି, କାରଣ ଏ ଫଳ 9 ଦିନ ରହିବ। କଦଳୀ ନେଲେ କଳା ପଡ଼ିଯିବ। ମୁଁ ଆକୁ ଗୋଟେ ସାଇଡ଼ରେ ରଖିଦେଲି। ଏ ମାଆଙ୍କର ପୁରା ଶ୍ରୀଙ୍ଗାର, ତାଙ୍କର ବିନ୍ଦି, ତାଙ୍କ କପଡ଼ା, କ୍ଲିପ୍, ଚୁଡ଼ି, ପାନିଆ, ବିନ୍ଦି, ଆମର ଯେକୌଣସି ଆମର ସବୁ ଯେଉଁ ସ୍ତ୍ରୀ ଲୋକ ଯେକୌଣସି ଆମର ସବୁ ସାମଗ୍ରୀ, ସୁହାଗନ ସାମଗ୍ରୀ, ଇଏ ସିଏ ଗୋଟେ ପୁରା ଏଠି ପ୍ୟାକେଟ୍ ମିଳୁଛି। ଇଏ ମାଆଙ୍କର ପରଫ୍ୟୁମ୍, ଇଏ ତ ହନି। ଇଏ ବି ଗୋଟେ ଭୋଗ, ଆକୁ ବି ରଖିବେ। ଆପଣମାନେ ଯେକୌଣସି ଯାହା ଯଦି ଆପଣମାନେ ଚାହିଁବେ, ଖୋଲା ଚୁଡ଼ି, ଖୋଲା ବିନ୍ଦି, ତାକୁ ବି ଆଣିକି ଗୋଟେ ବାସ୍କେଟରେ ରଖିପାରିବେ। ମୁଁ ଏଠି ଗୋଟେ ପ୍ୟାକେଟ୍ ନେଇ ଆସିଲି। ମେନ୍ ହେଲା ଆପଣମାନଙ୍କର ଶ୍ରଦ୍ଧା, ଶ୍ରଦ୍ଧା ଯେମିତି ଥିବ ସେମିତି ହିସାବରେ କରିବେ। ନବଗ୍ରହ ଉପରେ ଫୁଲ ଦେଇଦେବା। ଫୁଲ ମୋତେ ଦେଇନି। ନବଗ୍ରହ ନିହାତି ଦରକାର। ଏଠି ଲକ୍ଷ୍ମୀ ଆଉ ଗଣେଶଙ୍କର ଦୁଇଟା ମୂର୍ତ୍ତି ନେଇଛି। ଆପଣଙ୍କ ପାଖରେ ଫଟୋ ଥିବ, ଫଟୋ ବି ନେଇପାରିବେ, ଲେକିନ୍ ତାଙ୍କ ପାଖରେ ରଖିବେ। ହଳଦୀ କୁମକୁମ ଟିକେ ଦେଇଦେବା।
ଗୋଟେ ବ୍ରତ ନେଇ ତାକୁ ପୁରା ହଳଦୀ ଲଗେଇଦେବା। ପାଖରେ ଯେକୌଣସି ଗୋଟେ ଉପରେ ମୁଁ ରଖିଦେଲି। ତାକୁ ବି ରଖିଦେଲି। ଏଠି ଗୋଟେ ମହୁ ଆଣିଛି, ମହୁ ବି ଟିକେ ରଖିଦେଲି। ଦିଆବତୀ ଏଠି ରେଡ଼ି କଲି। ମନେ ରଖନ୍ତୁ, ଦିଆବତୀ 9 ଦିନ ଆମର ଜଳିକି ରହିବ, ଲିଭିବନି। ମୁଁ ତାକୁ କହିଦେଉଛି କେମିତି କ'ଣ କରିବେ ଆଉ ଘିଅରେ ଲଗେଇବେ। ଏଠି ପୁରା ଘିଅ ନେଇଛି। 9 ଦିନ ଦିଆବତୀ ଜଳେଇକି ରଖିବେ। ମନେ ରଖନ୍ତୁ, ଯେତେବେଳେ ଦିଆବତୀ ବୋଧେ ତେଲ ସରି ଆସିବ କିମ୍ବା ବୋଧେ ଆପଣମାନଙ୍କୁ ଲାଗିବ କି ଦିଆବତୀ ଲିଭି ଲିଭିକା ଯାଉଛି, ଗୋଟେ ଛୋଟ ଦୀପ ନେବେ, ଅଲଗା ଦୀପଟିଏ, ସେଥିରେ ଘିଅ ସଳିତା ରଖିବେ ଆଉ ସେ ଦୀପକୁ ସେଥିରେ ଲଗେଇଦେବେ। ଲଗେଇକି ବାହାରେ ରଖିଦେବେ। ପୁଣି ଆକୁ ତାର ସଳିତା ଟେକିଦେବେ। ସଳିତା ଟେକି ସାରିଲା ପରେ ପୁଣି ସେଇ ଦୀପରେ ଦୀପ ଲଗେଇଦେବେ। କୁହନ୍ତି ଦୀପ ଲିଭିବନି, 9 ଦିନ ଦୀପ ଲିଭେଇବେନି, ସେଇ ହିସାବରେ କରିବେ। ଯଦି ଆପଣମାନେ ଜଳୁଥିବ ଟେକିଦେବେ ତ ଭଲ, ଯଦି ନ ଟେକି ପାରିଲେ ତାହେଲେ ସେଇପରି ଭାବରେ କରିବେ। ଅଲଗା ଗୋଟେ ଦୀପ ସେଇ ଦୀପରୁ ଲଗେଇକି ସାଇଡ଼ରେ ରଖିଦେବେ। ରଖିଦେଇ ସାରିଲା ପରେ ପୁଣି ଏ ଦୀପକୁ ତାର ସଳିତା ଟେକି ସାରିଲେ ପୁଣି ତାକୁ ଲଗେଇଦେବେ। ମାଆଙ୍କ ଦୟାରୁ 9 ଦିନ ଦୀପ ଭଲ ଭାବେ ଜଳୁ। ନବରାତ୍ରି ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମାଆଙ୍କର ଖାଲି ଶ୍ରଦ୍ଧା ଦରକାର, ଭକ୍ତି ଦରକାର। ମା ଲକ୍ଷ୍ମୀ ଆଉ ଗଣପତିଙ୍କୁ ସାଇଡ଼ରେ ରଖିଦେଇ ତାଙ୍କୁ ଟିକେ ଫୁଲ ଦେବି। କଳସ କରିକି ପୂଜା କରିଦେବି। 9 ଦିନ କେମିତି ପଳେଇବ ଜଣା ପଡ଼ିବନି। ଆପଣ ଖାଲି ସେ ଶ୍ରଦ୍ଧା ଭକ୍ତି ରଖନ୍ତୁ ମାଆଙ୍କ ଉପରେ। 9 ଦିନ ଖାଲି ଆପଣମାନେ ଫଳ ଖାଇକି ରହିବେ। ଯଦି କିଏ ଦହି କ୍ଷୀର ଖାଇଲା ସେ ବି ଚଳିବ। ସନ୍ଧ୍ୟା ପୂର୍ବରୁ ଖାଇବେ। ପିଆଜ ରସୁଣ ମୁଁ ଘରକୁ ଟୋଟାଲି ଆଣିବିନି 9 ଦିନ। ଛୁଆଙ୍କୁ ଆଉ ଆପଣଙ୍କ ଘରେ ବି ସମସ୍ତଙ୍କୁ ମନା କରିବେ, କାରଣ ଆପଣ ଯେତେବେଳେ ଘରେ ବସୁଛନ୍ତି ତାମାନେ ସମସ୍ତେ ବି ସେଥିରେ ଅଛନ୍ତି। କେହି ଖାଇବେନି ପିଆଜ ରସୁଣ। ସକାଳ ସନ୍ଧ୍ୟାରେ ମାଆଙ୍କ ପାଖରେ ଭଜନ କରିବେ, ଆରତି କରିବେ, ମାଆଙ୍କ ପାଖରେ ଟିକେ ବସିବେ। ଏବେ ଆରତି ଥାଳି ରେଡ଼ି କରିବା, ମାଆଙ୍କ ପାଖରେ ଆରତି କରିବା। ଆପଣ ଯେକୌଣସି ପ୍ରକାର ଚାହୁଁଛନ୍ତି କରିବା ପାଇଁ, ଯେକୌଣସି ଶ୍ରୀଙ୍ଗାର ଦେବା ପାଇଁ ଯାଉଛନ୍ତି ମାଆଙ୍କୁ ଦେବେ, ଯେମିତି କରିବେ କରିପାରିବେ, ସେଥିରେ କିଛି ନାହିଁ। ଖାଲି ମାଆଙ୍କୁ ଶ୍ରଦ୍ଧା ଭକ୍ତି ରଖିବେ ବାସ୍। ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋର ଝୁଣା ନାହିଁ, ଝୁଣା ଯଦି ଥିବ ଧୂପ, ଦୀପ, ଝୁଣା, କର୍ପୂର ବା କହିଲେ ଯେମିତି ମାଆଙ୍କ ଉପରେ ଚାହିଁବେ ମୁଁ ଆହୁରି କେମିତି କ'ଣ ପୂଜା କରିବି, ଆହୁରି କ'ଣ ଆଣିଦେବି ଦେଇପାରିବେ। ଆମ ଗାଁରେ ଯେଉଁ ବଡ଼ ବଡ଼ ମନ୍ଦାର ଫୁଲ ଫୁଟେ ଲାଲ ଲାଲ, ତାକୁ ଦେବେ, ସେ ମାଆଙ୍କର ଭାରି ପ୍ରିୟ। କିନ୍ତୁ ଏଠି ମିଳୁନି ମୋତେ, ଏମିତି ସାଦା ମନ୍ଦାର ମିଳିଲା। ସେ ବଡ଼ ବଡ଼ ଯେଉଁ ରେଡ଼୍ କଲର୍ ମନ୍ଦାର, ତାକୁ ଦେବେ, ସେ ବଢ଼ିଆ। ଡେଲି ମାଆଙ୍କ ଉପରେ ସେ ମନ୍ଦାର ଫୁଲ ଚଢ଼େଇବେ। ଝୁଣା ଆମର ଲଗେଇଦେବେ, ଆମର ଯେଉଁ ନଡ଼ିଆ କତାରେ ଯେଉଁ ଝୁଣା ଲଗାନ୍ତି ତାକୁ ଲଗେଇବେ। ଏଠି ମୋର ଝୁଣା ନାହିଁ, ଏଠି ମୁଁ ଏମିତି ଗୋଟେ ଝୁଣା ଆଣିଛି, ରେଡ଼ିମେଡ଼ ଝୁଣା। ନଡ଼ିଆ କତା ଯଦି ମିଳିଥାନ୍ତା ସେ ଝୁଣାରେ କରିବେ। କାମ କରିବ, ତା ଭିତରେ ଝୁଣା ଅଛି। 9 ଦିନ ଅଲଗା ଅଲଗା ଭୋଗ ଦେବେ 9 ଦିନ ମାଆଙ୍କ ପାଇଁ ଯେକୌଣସି ବନେଇକି ଦେବେ। ଚାଲନ୍ତୁ ଏବେ ଆରତି କରିବା।
ହରି ବ୍ରହ୍ମା ଶିବ।